ଯେଉଁ 5 ଜଣ ଭଉଣୀକି ଡିସଏନଗେଜମେଣ୍ଟ କରାଯାଇଛି, ତାଙ୍କୁ ନିଯୁକ୍ତି ପୁନର୍ନିଯୁକ୍ତି ଦିଆଯାଉ, ଏସ୍ଏନ୍ପିର ଦର ବୃଦ୍ଧି କରାଯାଉ, ଯେଉଁ 5 ଦିନ ମେନୁ ରହିଛି ଅଣ୍ଡା।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ମୁଖ୍ୟ ଖବର, ଗାନ୍ଧି ମାର୍ଗରେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଧାରଣା। ଆସନ୍ତୁ ଶୁଣିବା କ'ଣ ହେଇଛି। ଯଦି ବନ୍ଧୁ ଆପଣ ପ୍ରଥମେ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ସପୋର୍ଟିଭ ଷ୍ଟାଫଙ୍କ ପରେ ଏବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ସରକାରକୁ ଘେରିଛନ୍ତି। 12 ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧି ମାର୍ଗରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଆନ୍ଦୋଳନକାରୀ ସୋମବାର ଗଣଧାରଣା ଦେଇଛନ୍ତି। ଏହାର ପ୍ରଭାବରେ ରାଜ୍ୟରେ ଥିବା ଅଙ୍ଗନବାଡ଼ି ପିଲାଙ୍କର ପାଠପଢ଼ା ସହ ଅନ୍ୟାନ୍ୟ କାମ ବାଧାପ୍ରାପ୍ତ ହୋଇଛି। ଏପରିକି ପିଲାଙ୍କୁ ରନ୍ଧା ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। କେତେକ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଯାଇଛି। ଅପରପକ୍ଷେ ଆନ୍ଦୋଳନରେ ବସିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କୁ ପ୍ରଥମେ ଆଲୋଚନା କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହ୍ୱାନ କରିଛନ୍ତି। ଆଲୋଚନାର ସମସ୍ୟାର ସମାଧାନ କରିବାକୁ ସେ କହିଛନ୍ତି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଅଭିଯୋଗ ରହିଛି, ସରକାରଙ୍କ ଯୋଜନା ଘରେ ଘରେ ପହଞ୍ଚିବାରେ ସେମାନେ ସିଂହଭାଗ ସହଯୋଗ କରନ୍ତି, କିନ୍ତୁ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। ଦାବି ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ମାସିକ ପାରିଶ୍ରମିକ ସହ ଟିଏ ଓ ଡିଏ ଦେବା, ଖାଦ୍ୟରୁ ମେନୁ ପରିବର୍ତ୍ତନ କରିବା, କର୍ମୀ ଓ ସହାୟିକାଙ୍କ ଗ୍ରାଚୁଇଟି ପେନ୍ସନ୍ ଲାଗୁ କରିବା, ଅବସର ସମୟ ସୀମା 65 ବର୍ଷକୁ ବୃଦ୍ଧି ଆଦି ରହିଛି। ସରକାର ଦାବି ନ ଶୁଣିଲେ ଆନ୍ଦୋଳନ ଜୋରଦାର କରିବାକୁ ଅଙ୍ଗନବାଡ଼ି କର୍ମୀମାନେ ଚେତାବନୀ ଦେଇଛନ୍ତି। ଟ୍ରେନ୍ରୁ ଖସି ପାଚିକା ଓ ସହାୟିକା ମୃତ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଜଙ୍କସନ ରେଳ ଷ୍ଟେସନରେ ରବିବାର ଭୋରୁ ଏକ ଅଭାବନୀୟ ଘଟଣା ଘଟିଛି। ଟ୍ରେନରେ ଚଢ଼ୁଥିବା ବେଳେ ଅସାବଧାନତା ଯୋଗୁଁ 2 ଜଣ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ମୃତ ମହିଳାଙ୍କ ଦ୍ୱୟ ଚିକିଟି ବ୍ଲକ ପିତାତଳି ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ଝୁନୁ ଗୌଡ଼ ଓ ପାର୍ବତୀ ଗୌଡ଼, ଉଭୟ ସମ୍ପର୍କୀୟ ଭଉଣୀ। ସେମାନେ ଜଗନ୍ନାଥପୁର ଗାଁ ବିଦ୍ୟାଳୟରେ ପାଚିକା ଓ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ଉଭୟ ଆଜି ସକାଳୁ ପାଚିକା ଓ ସହାୟିକା ସଂଘର ରାଜ୍ୟସ୍ତରୀୟ ବୈଠକରେ ଯୋଗ ଦେବାକୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ନିଜ ସୁରକ୍ଷିତ ଭବିଷ୍ୟତ ପାଇଁ ସଂଘ କାର୍ଯ୍ୟରେ ସାମିଲ ହେବାକୁ ଯାଉଥିବା ଏହି ପାଚିକା ଓ ସହାୟିକାଙ୍କ ଆଜି ଶୋଭାଯାତ୍ରା ପାଲଟି ଯାଇଥିଲା। ସୂଚନା ପ୍ରକାରେ ସଂଘ ବୈଠକରେ ଯୋଗ ଦେବାକୁ ପଲାସା ଭୁବନେଶ୍ୱରରୁ ଟ୍ରେନରେ ଭୁବନେଶ୍ୱର ଯିବାକୁ ଆଜି ଭୋରୁ ପିତାଞ୍ଜଳି ପଞ୍ଚାୟତରେ ଯାଉଥିଲେ।